ପ୍ରକୃତ ମଣିଷକୁ ବାଛି ଭୋଟ ଦେଇଥାନ୍ତି ସାଧାରଣ ଲୋକ। ଭାବିଥାନ୍ତି କି ଜଣେ ଯୋଗ୍ୟ ପ୍ରତିନିଧି ବାଛି ଭୋଟ ଦେଲେ ଆମର ସୁଖ ଦୁଃଖରେ ସେ ସାଥୀ ହେବ। ଏଇଥିପାଇଁ ଖୁସି ଖୁସିରେ ଭୋଟ ମଧ୍ୟ ଦେଇଥାନ୍ତି। ହେଲେ ଅନେକ ସମୟରେ ସରପଞ୍ଚ ଦୁର୍ନୀତି ଆଉ ପଇସା ଖାଇବା ଭଳି ଖବର ସାମ୍ନାକୁ ଆସେ। କିନ୍ତୁ ଏଠାରେ ଭିନ୍ନ ଦେଖିବାକୁ ମିଳିଛି। ଆଉ ଲୋକେ କହୁଛନ୍ତି, ବା ସରପଞ୍ଚ ଭାଇ, ସରପଞ୍ଚ ହେବ ତ ଏମିତି। ଆଉ ସେଇ ମହାନ ବ୍ୟକ୍ତିତ୍ୱ ହେଉଛନ୍ତି କଙ୍କଡ଼ାହାଡ଼ ବ୍ଲକ ଟୁକୁରିଆ ପଞ୍ଚାୟତର ଯୁବ ସରପଞ୍ଚ ରଞ୍ଜିତ କୁମାର ସାହୁ। ପେଶାରେ ସେ ଜଣେ ଡ୍ରାଇଭର ଓ ଚାଷୀ ହୋଇ ମଧ୍ୟ ନିଜ ପଞ୍ଚାୟତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ନିଜର ସାହସିକତା ଦେଖାଇ ଅଗ୍ନିକାଣ୍ଡରେ ଜଳିଯାଉଥିବା ଘରେ ନିଆଁକୁ ଆୟତ୍ତ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ଗ୍ରାମବାସୀ ସାବାସୀ ଦେଇଛନ୍ତି।
ରଞ୍ଜିତ ସାହୁ, କୁଟୁରିଆ ଯୁବ ସରପଞ୍ଚ। ସେଦିନ ଥିଲା 11 ତାରିଖ, ପ୍ରାୟ 3ଟା ଟାଇମ୍ରେ ଆମର ସ୍ୱତନ୍ତ୍ର ଗ୍ରାମସଭା ଥିଲା। ହଠାତ୍ ଖବର ଆସିଲା ଯେ କୁଟୁରିଆ ଗ୍ରାମର ସୀତା ନାୟକ ଏବଂ ଅଶୋକ ନାୟକର ଘର ପୋଡ଼ି ଯାଉଛି। ମୁଁ ନିଜେ ଗ୍ରାମବାସୀଙ୍କ ସହିତ ଯାଇ ସେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହେଇଥିଲୁ ଏବଂ ଗ୍ରାମବାସୀଙ୍କ ସହଯୋଗରେ ସେ ନିଆଁକୁ ଆମେ ଆୟତ୍ତ କରିଥିଲୁ। କିଛି ସମୟ ପରେ ବି ଗୋଟେ ପାଳ ଗଦାରେ, ଗୋବର୍ଦ୍ଧନ ସାହୁଙ୍କର ପାଳ ଗଦାରେ ନିଆଁ ଲାଗି କିଛି ଧାନ ବି ମଧ୍ୟ ନଷ୍ଟ ହେଇଛି। ତା ସହିତ ପାଳଗଦା ବି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହେଇଯାଇଛି। ତାଙ୍କ ପରିବାର ପାଇଁ ସରକାରକୁ ନିବେଦନ କରୁଛୁ ଯେ ତାଙ୍କ ଅସହାୟ ଲୋକଙ୍କୁ କିଛି ସାହାଯ୍ୟ ଦେଇ ତାଙ୍କର ମଙ୍ଗଳ କାମନା କରନ୍ତୁ।
ଗତ 11 ତାରିଖରେ ଟୁକୁରିଆ ପଞ୍ଚାୟତ ଟୁକୁରିଆ ଗ୍ରାମରେ ଅଗ୍ନିକାଣ୍ଡରେ 4 ବଖରା ଘର ପୋଡ଼ିଯିବା ଫଳରେ 2ଟି ପରିବାର ଛାରଖାର ହୋଇଯାଇଥିଲା। ଖବର ପାଇ ଯୁବ ସରପଞ୍ଚ ରଞ୍ଜିତ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ସାହସିକତାର ସହିତ ନିଆଁକୁ ଆୟତ୍ତ କରିଥିଲେ। ଆଉ ଏହି ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓଟି ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।